ରାଜଯୋଗରେ ଦେଖିବାକୁ ପାଇବେ ପ୍ରିୟାଙ୍କ ଟିମ୍ର କ୍ୟାପ୍ଟେନ୍ ଆଉ ଭାଇସ୍ କ୍ୟାପ୍ଟେନ୍ ସାମନ୍ତରାୟଙ୍କ ଇସାରାରେ ତାଙ୍କ ଟିମ୍ ଛାଡ଼ି ଚାଲି ଯାଇଛନ୍ତି। ଆଉ ତାଙ୍କ ଆଙ୍କର ଆସି ଜଣାଇ ଦେଉଛନ୍ତି ଯେ ଏମାନେ 2 ଜଣ ଖେଳାଳି ଛାଡ଼ି ଚାଲିଯିବା ପରେ ମହିଳାମାନେ ପ୍ରତିଯୋଗିତାରେ ଭାଗ ନେବାକୁ ଚାହୁଁଛନ୍ତି ନା ପୁଣି ପ୍ରିପେୟାର ହେଇ ଆସନ୍ତା ବର୍ଷ ଆସିବାକୁ ଚାହୁଁଛନ୍ତି। ସିଦ୍ ଆସି ତାଙ୍କ ଭାଉଜଙ୍କୁ କହନ୍ତି, ମାନେ ଦିଆଙ୍କୁ କହନ୍ତି, ଭାଉଜ ତମେ ଚିନ୍ତା କରନି, ତମ 2 ଜଣକୁ ଯାଇ ଗ୍ରାଉଣ୍ଡରେ ଖେଳିବାକୁ ହେବ। ପ୍ରିୟା କହନ୍ତି, ମୋତେ ତ ସେ ଖେଳ ବିଷୟରେ କିଛି ବି ଆସେନି। ଆଉ ଦିଆ ମଧ୍ୟ କହନ୍ତି, କ୍ରିକେଟର ମୋତେ କିଛି ବି ଆଇଡ଼ିଆ ନାହିଁ। ତାପରେ ସିଦ୍ କହନ୍ତି, ମିତା ମାଆଙ୍କୁ ଦେଖ, ମିତା ମାଆଙ୍କ ଆଖିରେ କେତେ ଲୁହ। ମିତା ମାଆଙ୍କ 3ଟି ଝିଅ, ଦୁଇ ଭଉଣୀ ତ ତାଙ୍କ ଲାଇଫରେ ବହୁତ ଖୁସିରେ ଅଛନ୍ତି, ସଂସାର ଗଢ଼ି ସାରିଲେଣି, କିନ୍ତୁ ଆଉ ଗୋଟେ ଭଉଣୀ ଏବେ ବି ସଂଘର୍ଷ କରୁଛି। ଏ ସମୟରେ ତାଙ୍କ ପାଖରେ ଛିଡ଼ା ହେବା, ତାଙ୍କୁ ସାଥ ଦେବା, ସପୋର୍ଟ କରିବା କ'ଣ ବାକି ଦୁଇ ଭଉଣୀଙ୍କର କର୍ତ୍ତବ୍ୟ ନୁହେଁ? ସିଦ୍ ମୁହଁରୁ ଏକଥା ଶୁଣି ରିୟା ଆଉ ଦିଆ ରେଡ଼ି ହେଇଯାଆନ୍ତି ଖେଳିବା ପାଇଁ। ଆଉ ପ୍ରିୟା ପାଖକୁ ଯାଇ କହନ୍ତି, ଆମେ ଆସିଯାଇଛୁ ପ୍ରିୟା, ତୋ ଟିମ୍ରେ ଖେଳିବୁ। ତୋର 2 ଜଣ ପ୍ଲେୟାର ଚାଲି ଯାଇଛନ୍ତି ନା, ଆମେ 2 ଜଣ ଆସିଛୁ, ତୋ ଟିମ୍ ଏବେ ରେଡ଼ି। ତାପରେ କହନ୍ତି, ସାର୍ ଆମେ 2 ଜଣ ପ୍ରିୟା ଟିମ୍ରେ ଖେଳିବୁ, ଆମ କ୍ୟାପ୍ଟେନ୍ ପ୍ରିୟା ରହିବ। ତାପରେ ତାଙ୍କ କୋଚ୍ କହନ୍ତି, ଏମିତି ହେଇପାରିବନି, ମୁଁ ଆଉ 2 ଜଣଙ୍କୁ ନେଇପାରିବିନି, ଲାଷ୍ଟ ମୋମେଣ୍ଟରେ ଏମିତି ଟିମ୍ ଚେଞ୍ଜ କରିବା ତ ଠିକ୍ ହେବନି, ଏଇଟା ଅନ୍ୟାୟ ହେଇଯିବ। ତାପରେ ସାମନ୍ତରାୟ ବାବୁ କହନ୍ତି, ସବୁକିଛି ମୋ ହାତରେ, ମୁଁ ଚାହୁଁଛି ଏ ମ୍ୟାଚ୍ ଚାଲୁ ଆଉ ପ୍ରିୟା ଆଉ ତା'ର ଟିମ୍ ଗୋଟେ ମହାନ ଶିକ୍ଷା ପାଇବ, ଆଉ ଗୋଟେ ସ୍ତ୍ରୀ ଲୋକ ମଧ୍ୟ ଜାଣିବା ଦରକାର ତା'ର ସୀମା କେଉଁଠି। ତାପରେ ତାଙ୍କ ମ୍ୟାଚ୍ ଷ୍ଟାର୍ଟ ହେଇଯାଏ, ସମସ୍ତେ ଭଲ ଖେଳନ୍ତି, ପ୍ରିୟା ମଧ୍ୟ ବହୁତ ଭଲ ଖେଳନ୍ତି। ତାଙ୍କୁ ସାମନ୍ତରାୟ ବାବୁ ଡାକନ୍ତି କାହିଁକିନା ସେ ଭଲ ଖେଳୁଥିଲେ। ଆଉ ତାଙ୍କୁ କହୁଛନ୍ତି, ତୁମେ ପ୍ରିୟା କ'ଣ କରୁଛ? ତୁମେ ଯଦି ଖେଳରେ ଜିତିଯିବ ତାହେଲେ ମୋ ପଇସା ସବୁ ବର୍ବାଦ ହେଇଯିବ, ମୁଁ ଯେଉଁ ପଇସା ଲଗେଇଛି ସେସବୁ କ'ଣ? ତୁମେ ଯଦି ଏମିତି ଖେଳିବ, ଜିତିବାକୁ ଚେଷ୍ଟା କର, ତାହେଲେ ସଞ୍ଜୟ ସହିତ ତୁମ ବାହାଘର କଦାପି ହେବାକୁ ଦେବିନି ବୋଲି ତାଙ୍କୁ ଧମକ ଦିଅନ୍ତି। ଓ ପ୍ରିୟା ସେଠୁ ଚାଲି ଆସନ୍ତି। ସାମନ୍ତରାୟ ବାବୁ ତୋତେ କ'ଣ କହିଲେ ପ୍ରିୟା? ପ୍ରିୟା କହନ୍ତି, ସାମନ୍ତରାୟ ବାବୁ ତାଙ୍କ ପଇସା ଲଗେଇଛନ୍ତି, ସେ ଚାହୁଁଛନ୍ତି ମୁଁ ହାରିଯାଏ, ନହେଲେ ସଞ୍ଜୟଙ୍କ ସହିତ ମୋ ବାହାଘର ସେ କରିବେନି।